ଏଇନି କରିକି ଖାଇବ, ମୋର ସାରିଦେଲେ। ଏଇ ଖାଇବା ପାଇଁ ଆଜି ସ୍ପେଶାଲ ହେଇଛି କାଞ୍ଜି, କାଞ୍ଜି, କାଞ୍ଜି କ'ଣ ଆଜି ରାତିକି ସ୍ପେଶାଲ ଆଇଟମ୍ ଗୋଟେ କରିବା, ଚିକେନ୍ ଟିକା ମସଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଟାଇମ୍ ହେଲାଣି 9:40। 9ଟା ବେଳୁ ଉଠିଲିଣି, ଫ୍ରେଶ୍ ଫ୍ରେଶ୍ ହେଇକିରି। ଟାଇମ୍ ହେଲା 40 ମିନିଟ୍ ପାଖାପାଖି ହେଇଗଲା। ଉଠିଲି ଯେ ସବୁ ପଡ଼ିଛି, କମଳ ଫମଳ ପଡ଼ିଛି। ଆଉ ଥରେ ଯାଇକି ଉପରୁ ଆଇଲି, ସାଇଜ୍ କରି ନହେଲେ ତାଙ୍କେ ସାଇଜ୍ କରି। ଆଉ ଓହୋ, ଏବେ 2 ଦିନ ହେଲା ଯେଉଁ ପ୍ରବଳ ଗରମ, ଆଉ କହିବାକୁ ନାହିଁ। ଖରା ପ୍ରବଳ ହେଲେ ଶୁଣି ହେଉଛି। ଏଇ ବର୍ଷ ଯେଉଁ ଗରମ ହେବାକୁ ଚାରିଆଡ଼େ ସବୁ ମାନେ ଯେଉଁ ବସନ୍ତ ହାଡ଼ ଫୁଟି ଯେଉଁ କହୁନାହାନ୍ତି, ଯେଉଁ ହାଡ଼ ଫୁଟି କ'ଣ, ଯେଉଁ ବସନ୍ତ ହେଇଛି, ସମସ୍ତଙ୍କୁ ବସନ୍ତ ହେଉଛି ଏବେ। ମାନେ ସେ ଯେଉଁ ଆମର ବିଷୟ ତାର ତାଙ୍କର ସମସ୍ତଙ୍କୁ ହେଇଯାଇଛି। ସେ ବିଷୟ ଯାକ ତ ଜୋରିଆ ହେଇଯାଇଛି। ମହାପ୍ରଭୁ, ମୋତେ ଗୋଟେ ଥର ହେଇଥିଲା ବାପା ହାତୀ। ମହାପ୍ରଭୁ ହେଲେ ରହିବନି ଟୋଟାଲି। ତ ଯିବା ତଳକୁ, କ'ଣ ଚାହା ଟିକେ ପିଇବା, ଆଉ କ'ଣ ପାଣି ତ ପାଣି ପିଇ, ସକାଳୁ ଉଠୁ ଉଠୁ ପାଣି ପିଇବା। ପାଣି ପିଇଦେଲେ ପେଟ ସଫା ପୁରା। କ'ଣ କ'ଣ ଭୁଲି ଯାଉଛି ହେଲେ ଦେଖୁଥିଲି। ସକାଳୁ ସକାଳୁ ଭାଇର ଭାଉଜର ପଳେଇଛନ୍ତି ବ୍ରହ୍ମପୁର। ବୋଉ ଥିବ ଆଉ ତ୍ରିଷା ଯାଇଛି ହେରି ସ୍କୁଲକୁ ଏକ୍ଜାମ୍ ଦେବାକୁ। ସେ ସୁଇଟ୍ ଏକ୍ଜାମ୍ ଦେବାକୁ ଗଲେ ବଲା ସେ ଆମର IAS exam ଦେବାକୁ ଯାଉଛି ବୋଇଲେ ତାର ରବିବାର ରବିବାର ଏକ୍ଜାମ୍ ରହିବାର ସୁଇଟ୍ର। ରୋଷେଇ ସକାଳୁ ସକାଳୁ କରିଦେଲାଣି। ହଁ, ସୁଇଟ୍ ସରିଗଲାଣି। ଏ କ'ଣ ଦେଖାଯାଉଛି? ଏଟା ଖାଇଦବ କହିକି ମୁଣ୍ଡ ବଥଉଛି। ହଁ, ସେ ଯୋଉ କ'ଣ ନଡ଼ିଆ, ସେ ଯୋଉ ପାକଳ ହେଇକିରି ସେ ପୂଜା 3-4 ଦିନ ହେଲା ଥୁଆ, ସେ ବାଟି ଦେଇକି ଚକୁଳି କରିଦେଇছে। ଖାଇଦେ, ଖାଇଦେଇକି ଦେହ ଖରାପ ହବ କହିକି ଚାଲ ମେଡ଼ିସିନ ଧରିବା। ତମେ ଖାଇନ? ତୁ ଆଉ ଖାଇଛୁ? ତୋର ଆଉ ବିପି କେମିତି କମିବ? ନାଇଁ, ଆଉ କ'ଣ ଜୀର୍ଣ୍ଣ ହବନି ଯଦି ହେଲେ ବିପି ବଢ଼ିବନି। ଡକ୍ଟର ମୁଁ ତୋରଟା କାଲି ଧରି ଯାଇଥିଲି, ଆଜି ଭଜା। ଆଉ କ'ଣ ରୋଷେଇ? ଆଳୁ ଭଜା।
ନାଇଁ, ତୋରଡ଼ା ଆଳୁ ଭଜା, କାଞ୍ଜି।
ଓ, ତୋରଡ଼ା ଆଳୁ ଭଜା ଯେ ଏଇଟା ଅଲଗା ଅଲଗା।
ଆଳୁଟା ରୋଷ୍ଟ କରିକି କାଢ।
ଏଇଟା ଲୁହା କଡ଼େଇଟା, କେବର କଡ଼େଇଟା। ହଁ ହଁ, ଜାଙ୍ଗୁ ହେଇଗଲା। ହଁ, ନାଇଁ, ସାରବାର କଲେ ଆକା କଡ଼େଇଟା। ସାରବାର ଜାଣିନା, ଓଡ଼ିଆ ଲୋକ କିଏ ଜାଣିବେ ସାରବାର କରେ? ତମର ସିଆଡ଼େ ଜାଣିନଥିବେ। ପାଣି ଗରମ ହେଲାଣି, ଭାତ ହଉ।
ତ ଟାଇମ୍ ଏବେ ହେଲାଣି 10:10 ଆଉ ରୋଷେଇର ତ ପ୍ରିପାରେସନ୍ ଚାଲିଛି। ତା ମଧ୍ୟରେ ମୁଁ ନେଇ ପଳେଇ ଆସିଲି ମୋର ଜଳଖିଆ, ପରଟା, ଆଳୁ ଭଜା, ସନ୍ତୁଳା। ପରଟା ନାହିଁ ତ ରୁଟି, ଆଳୁ ଭଜା, ସନ୍ତୁଳା କାଲି ରାତିର ଥିଲା, ତ ସେଇଟା ଟିକେ ଖାଇଦେବି, ତାପରେ ଲାଗିବି ମୋର ରୋଷେଇରେ। ଆସ୍ତେ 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 ଚାଲିବ ରୋଷେଇ। ଆଉ ରୋଷେଇବାସ କମ୍ପ୍ଲିଟ୍ ପୁରା 100%, 100%, 99% କମ୍ପ୍ଲିଟ୍ ହେଇଗଲାଣି। ହେଇଛି ଆଜି ଭାତ, ଏଇଠି ରହିଲା କାଞ୍ଜି, ଆଉ ଏଇଟା କୁନ୍ଦୁରି ଆଳୁ ଭଜା, ଆଉ ଏଇଟା କଟିକି ଭଜା। ବାସ୍, କଟିକି ଭଜା ହିଁ ଲାଷ୍ଟରେ ବସିଛି। ଆଉ ଆସିଛନ୍ତି ସାନ ଦିଦି, ତ ଏଇଠି ଅଛନ୍ତି ସୁଫି। ହ୍ୟାଲୋ, ହାଇ। ତାଙ୍କର ଏକ୍ଜାମ୍ ସରିଲା, ଆସିଛନ୍ତି। ଜୟପୁରରେ ରହୁଛନ୍ତି ତ ଆସିଛନ୍ତି ବୁଲିବାକୁ। ଆଉ ନାଇଁ, ଖରା ଛୁଟିରେ ବୁଲିବାକୁ। ତ୍ରିଷାର ଏକ୍ଜାମ୍ ଅଛି, ପଳେଇଛନ୍ତି। ତ୍ରିଷା ଦିଦିଙ୍କର ଅପେକ୍ଷାରେ ବସିଛନ୍ତି। ତାଙ୍କେ ଏ ଘରୁ ସେ ଘରୁ ହଉଛନ୍ତି, କେତେବେଳେ ଆଇଏ ଦିଦି, କେତେବେଳେ ଆଇଏ ଦିଦି। ମମିକୁ ପଚାରି ସାରିଲାଣି। ତାଙ୍କର ତ୍ରିଷା ଦିଦିର ଘଡ଼ି ହେଇଗଲା, ଆଉ ନାଇଁ, ତିନିଟା ଯାକ ଘର ଧୁମଧାମ କରିଦଉଛନ୍ତି। ହଉ, ଯିବା ଦେଖିବା। ମୁଁ ଏଇଠି ଟିକେ କାଞ୍ଜିଟା ଟେଷ୍ଟ କରିବା ପାଇଁ ଧରି ଯାଇଛି।
କାଞ୍ଜିଟା ଟିକେ ଖରା ଦିନ, ଖରା ଯେଉଁ ପ୍ରକାର ହେଲାଣି, କାଞ୍ଜି, ଚାରୁ, ତୋରାଣୀ ଏସବୁ ଚାଲିବ ଏବେ ଆଉ।
ଟାଇମ୍ ହେଲାଣି କେତେଟା? ମାନେ ଘଣ୍ଟେ 10-15 ହେଲାଣି। ଏବେ ଜଷ୍ଟ ଗାଧେଇକିରି ଆଇଲି ଖାଇବା ପାଇଁ। ଆଜି ସ୍ପେଶାଲ ହେଇଛି କାଞ୍ଜି, କାଞ୍ଜି, କାଞ୍ଜି କ'ଣ ଆଜି ରାତିକି ସ୍ପେଶାଲ ଆଇଟମ୍ ଗୋଟେ କରିବା, ଚିକେନ୍ ଟିକା ମସଲା। ଚିକେନ୍ ଟିକା ମସଲା ମେରିନେଟ୍ କେ 4ଟା ବେଳେ ଆଣିଲେ ହେଇଯିବନି? 2 ଘଣ୍ଟା ମେରିନେଟ୍ କଲେ ହେଇଯିବ। ମାନେ କ'ଣ ଯେଉଁ ବିଲ୍ ଗେଟ୍ସ ଆସିନଥିଲା, ମୁଁ ସର୍ଟସ୍, ବିଲ୍ ଗେଟ୍ସ ଯେଉଁ ଆସିନଥିଲା କି, ସର୍ଟସଟା ଗୋଟେ ଦେଖୁଥିଲି। ସିଏ ତାକୁ ପଚାରିଲା, ଇଣ୍ଡିଆର କେଉଁ ରେସିପିଟା ଭଲ ଲାଗୁଛି? କହିଲା ଚିକେନ୍ ଟିକା ମସଲା। ମୁଁ କହିଲି, ଦେଖିବା ଆଜି ଘରେ ଟ୍ରାଏ କରିବା ଆଉ ଚିକେନ୍ ଟିକା ମସଲା କରିବା। ଆଉ ଓଭେନ୍ ତ ଅଛି, ଓଭେନ୍ରେ ହେଇଯିବ। ଓଭେନ୍ ନଥିଲେ ନହେଲେ ନାହିଁ ଗ୍ୟାସ୍ରେ କରିବାକୁ ପଡ଼ନ୍ତା, ନହେଲେ ଅଙ୍ଗାର ଚୁଲି। ଅଙ୍ଗାର ଚୁଲି ଏତେ ପଟରେ କଲାବେଳେ ବିଜାର। ଅଙ୍ଗାର ଅଛି, ଚୁଲି ନାହିଁ।
କଢ଼େଇ ଅଛି ପରା, ସିମେଣ୍ଟ କଥା କରିବାର, ସେ କଢ଼େଇରେ ତ ରଖିଦବ ଆଉ ଅଙ୍ଗାରଟା ଆଉ। ଟାଇମ୍ ପରେ ତ ଖାଡ଼ିରେ ଏମିତି ଚୁଲେଇ ଦବ ଆଉ।
ହଁ, ତ ଦେଖିବା ଆଉ ଉପରଓଳି ଟ୍ରାଏ କରିବା ଆଉ।
ଛାତ ଉପରେ ଯାଇକି କରିବା ଆଜି।
ହଁ, ହଉ, କ'ଣ କରିବା ଆଉ? ଚିକେନ୍ ଟିକା ମସଲା ତା କ୍ରିମ୍ ଫ୍ରିମ୍ ଆଣିବାକୁ ପଡ଼ିବ ତ।
ଟିକା ମସଲା ପାଇଁ କ୍ରିମ୍ କ'ଣ ଦରକାର?
ନା, କ୍ରିମ୍ ଫ୍ରିମ୍ ପକାଉଛନ୍ତି ଯଦି ଆଣିବା। ମାନେ ମିକ୍ସଚରଟା ଟିକେ ଝୁରୁଛି ତ ଖାଇବାକୁ। ମୁଁ କହିଲି ଯେଉଁ ଦିଗ ପଏଣ୍ଟରେ ନାଇଁ, ଦିଗ ପଏଣ୍ଟରେ ଯେଉଁ ମିକ୍ସଚରଟା ବିକୁନାହାନ୍ତି ଦୋକାନ ଯାରେ ସବୁ ଯାକ, ସେ ମିକ୍ସଚରଟା ଟିକେ ଭାତ ଆଣିକି ଖାଇବାକୁ ଟିକେ ଭଲ ଲାଗୁଛି। ଆଉ ଏଇଠିର ମିକ୍ସଚର ଯାକ ଷ୍ଟକ୍ ମିକ୍ସଚର ଏତେ ଖାଇବାକୁ ଭଲ ନାହିଁ। ପରଟା ଆଳୁ ଭଜା ଆଉ କଟିକି ଭଜା। କଟିକି ତ ରେଟ୍ 80 ଟଙ୍କା ଆମର ଏଠି ଦେଶୀଟା। ଘୋଡ଼ା କଟିକି ହେଇଥିଲେ ଆହୁରି, ଘୋଡ଼ା କଟିକି ଯେତେବେଳେ ବାହାରି ପଡ଼ିବ ଶସ୍ତା ନା କ'ଣ ହେ? ଘୋଡ଼ା, ଘୋଡ଼ା, ଘୋଡ଼ା କଟିକି।
ଖାଲି କାନ୍ଦିଆ।
ଭଲ ଲାଗୁଛି।
ଖରା ଦିନ ଟିକେ ଭଲ ଲାଗିବ।
ହଁ। ଆଉ ମିକ୍ସଚର ଯୋଉଠି ଥିବ ଆଣ କୋଉଠୁ ଖୋଜିକି।
ଧର, ମୁଁ ଯାଦୁ ମନ୍ତ୍ର କରିବି।
ଏଇଟା ଏ ମିକ୍ସଚରଟା ଅଛି, ଏ ମିକ୍ସଚରଟା ଖାଇବାକୁ ସେତେ ଟେଷ୍ଟ ନାହିଁ ପରା। ମୁଁ ଆଣିଥିଲି ପରା ଯୋଉ। ନା, ଏଇଟା କିଏ ଦେଇଥିଲା? ଦେ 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 ଦେ, ଘରୁ କିଏ ଆଣିଥିଲା? ଏଇଟା ଦିଅ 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 ଦିଅ। ସେତିକି ଦେଇଥିବ, ଦେଖିବା ଖାଇ ଯଦି ଭଲ ଲାଗେ। ଚଳିବ। ଆହା, ଏବେ ଖାଲି ଯଦି କ'ଣ ଖାଇବା ଅପେକ୍ଷା ପାଣି ଅଧିକ ପିଇବା ଇଚ୍ଛା ହେଉଛି। ହୁଁ, ଖାଇଦେଇ ଶୋଇପଡ଼ିବା ନା, ଖାଇ ଶୋଇଲେ ରାତିରେ ନିଦ ହଉନି। ତ ଟାଇମ୍ ବର୍ତ୍ତମାନ ଏବେ କେତେଟା? 5ଟା ନା 5ଟା 15 ହେଇଗଲାଣି। ମୁଁ ଖାଲି 4ଟା ହେଇଛି, 5ଟା 15 ହେଇଛି। ଭୋକ ଲାଗିଲା ହେଲେ ଟିକେ ଆଇସ୍କ୍ରିମ୍ ଖାଉଛି। ଅମୁଲ ଆଇସ୍କ୍ରିମ୍ ଦୁଇଟା, ଫ୍ୟାମିଲି ପ୍ୟାକ୍ ଦୁଇଟା ଧରିକି ଆଇଥିଲି। ଏ ମୁଁ ତମେ ଆଣିନି କି ବୋପା ମା, ଏମିତି ଖାଇବ ଆଇସ୍କ୍ରିମ୍? ମୁଁ ଟିକେ ଟିକେ କରିକି ଖାଉଛି, ତମେ ଏମିତି ଖାଇବ? ହଁ, ଗରମ କହିବାକୁ ନାହିଁ। ଏବେ ଯିବି ଚିକେନ୍ ଆଣି ଚିକେନ୍ ଟିକା ମସଲା କରିବା ପାଇଁ ହେଲି। ଭୋକ ଲାଗୁଥିଲା ହେଲେ ଆଇସ୍କ୍ରିମ୍ ଟିକେ ଖାଇଲି। ଆଉ ଆଜ୍ଞା ଶୋଇଥିଲେ, ମୁଁ ହେଲେ ସେମିତି ଶୋଇଥିଲି ଯେ ମୋତେ ନିଦ ହେଲାନି, କମ୍ଫର୍ଟେବଲ୍ ଲାଗିଲାନି, ମୁଣ୍ଡ କେମିତି କେମିତି ଲାଗିଲା, ଉଠେଇକି ପଳେଇଲି। ଆସ ତଳକୁ। କ'ଣ କ'ଣ ଆଣି? ଚିକେନ୍ ଆଣି, ଭଲ କ୍ରିମ୍, ଅମୁଲର କ୍ରିମ୍ ଆଣି, ଆଇସ୍କ୍ରିମ୍ ପକେଇଦେଲନି, କ୍ରିମ୍ ଯୋଉ ପକେଇ। ଏ ମୁଁ ଭୁଲ କହିଦେଲି। ଏଇନି କରିକି ଖାଇବ, ମୋର ସାରିଦେଲେ। ହଉ। ଆଁ, ମୋର ଟିକେ, ମୁଁ ଜୋରିଆ ଖାଇଲେ ମୋର ତା ଥଣ୍ଡା ପଡ଼ୁନି ଦାନ୍ତ। ହୋଟେଲରେ ଆଇସ୍କ୍ରିମ୍ ଖାଇବା ଅପେକ୍ଷା ଫ୍ୟାମିଲି ପ୍ୟାକ୍ ଗୋଟେ ଧରି ପଳେଇବା, ଘରେ ଖାଇବାଟା ତାର ବେଟର। ହୋଟେଲରେ କେତେ ଟଙ୍କା ନେଉଛି ଆଇସ୍କ୍ରିମ୍ଟା? ଗୋଟେ ଗୋଟେ ସ୍କୁପ୍ଟା ବେଶୀ ନେଉଛି। ହଁ, 180। ଏଇଟା ଆମେ ଯେଉଁ ଗୋଟେ ଥର ଖାଇଥିଲେ, ଯେଉଁ ତା କୋଣାର୍କ ପୁରୀ ମଝିରେ ଯେଉଁ ଖାଇଥିଲେ। ହଁ, ବାପା, ଏତେ ପଇସା। ହଁ, ହଉ, ଯାଉଛି ତଳକୁ ଚିକେନ୍ ଫିକେନ୍ ଆଣି। ହଁ, ବୋନଲେସ୍ ଆଣି ମାଗି।
ତ ଯାଇକି ଧରିକି ପଳେଇ ଆସିଲେ ଏଇଠି ବୋନଲେସ୍ ଚିକେନ୍। ଆଉ ଏଇଟା ଦହି ହଙ୍କଡ଼ ବନେଇବା ପାଇଁ ରଖିଦେଇଛି। ପାଣି ବି ବାହାରି ପଡ଼ିଲାଣି। ଏଇଟା ପୁରା ହଙ୍କଡ଼ ହେଇଯିବ। ଚିକେନକୁ ଭଲସେ ପୁରା କ୍ଲିନ୍ କରିଦେବି, ତାପରେ ଦେଖିବା କ'ଣ ପକେଇ ସବୁ ମ୍ୟାରିନେସନ୍ କରୁଛି।
ଚିକେନ୍ ଯାଇକି ଧରିକି ଆସିଲି। ଚିକେନ୍ ମ୍ୟାରିନେସନ୍ ପାଇଁ ହେଲେ ପ୍ରିପାରେସନ୍ କରୁଛନ୍ତି। ଭାବିଲି ଏଟା ଅଙ୍ଗାର ଆଣିକିରି ଚୁଲିରେ କରିବା ଦେଖିବା। ମୁଁ କହିଲି ନାଇଁ, ଏତେ ଝାମଝାଟା କରିପାରୁନୁ କି ଓଭେନ୍ ହେଲେ ସିନା ଏତେ ଝାମଝାଟା କରିପାରୁନୁ। ଓଭେନ୍ ହେଲେ ସିନା ବଡ଼ ବିଜାର ଲାଗୁଛି। ତାୱାରେ ସେକି ସେକିକିରି ଭାଜିଦେବେ, ତାପରେ ଅଙ୍ଗାର ଧରି ପଳେଇ ଦୁଇ ତିନିଟା ଅଙ୍ଗାର ଧରି ପଳେଇ ସେଇଟାକୁ ସ୍ମୋକି ଫ୍ଲେଭର୍ ଦେଇଦେ। ଆଉ ତ ଚିକେନ୍ ହାଫ୍ କିଲୋ ଧରି ପଳେଇ ଯାଇଛି। ଦହି ଗୋଟେ ପ୍ୟାକେଟ୍ଟାରୁ ମାନେ ତାର ପାଣି କାଢ଼ି ଦେଇଛନ୍ତି।
ଛୋଟ ଛୋଟ ପିସ୍ କରିକି ଆଣିଛନ୍ତି, ବୋନଲେସ୍।
ବୋନଲେସ୍ ପିସ୍ ଯେ ଆମ ଗାଁରେ ମୁଁ ଆଉ ଆଣିନି ଆମ ଗାଁରୁ ଚିକେନ୍। କ'ଣ ଜାଣିଛ ନା, ଫାଷ୍ଟ ଚିକେନ୍ଟାକୁ ଯେଉଁ ବଏଲ୍ କରିକି ତାର ରୁମ କାଢ଼ି ରଖିଦେଉଛି, ତାପରେ ସ୍କିନ୍ଟା କାଢ଼ି ଦେଇଦେଉଛି। ବାହାରୁ ଏଥର ଆଣି କହ ମାନେ ଯେଉଁ ଇଏ ଚିକେନ୍ ସିନା କଲେ ହେବ, ସ୍କିନ୍ ଆଉଟ୍ ଚିକେନ୍ ମାନେ ବୋଲେ ସେଇଟା ଫ୍ରେଶ୍ ରହିବ, ଖାଇବା ଭଲ ଲାଗିବ। ଏ ପାଣିରେ ସେ ତା ଗରମ ପାଣିରେ ସିଝେଇ ଦେଲେ ଏଟା ଆଉ ଇଏ ଲାଗୁନି, ଏଟା ସବୁ କତାଳିଆ କତାଳିଆ ହେଇଯାଉଛି, ଛାଡ଼ି ଯାଉଛି। ହଉ, ତମେ ଷ୍ଟାର୍ଟ କର। ଓକେ, ପାଣିରେ ଆହୁରି ଧୋଇ ଦେଇଛନ୍ତି। ଦହିରୁ ପାଣି କାଢ଼ିକିରି ହଙ୍କଡ଼ ଦହି କରୁଛନ୍ତି। ଓକେ, ଦହି ପଡ଼ିଲା।
ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ,
ଜିରା ଗୁଣ୍ଡ। ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଆଉ ଏଇଟା କ'ଣ?
ଗରମ ମସଲା।
ଗରମ ମସଲା ହୋମମେଡ଼୍। ଯେତିକି ମସଲା ଅଛି ସବୁ ଯାକ ହୋମମେଡ଼୍ ମସଲା, ଘରେ ତିଆରି ହେଇଛି। କେଉଁଟା ହେଲେ ବାହାରୁ ଆଇନି, ବାହାରୁ ଯେତିକି ସବୁ କିଣା ହେଇକିରି ଗୋଟା ମସଲା ହେଇଛି, ସବୁ ଘରେ ତିଆରି ହେଇଛି। ଏଟା ମ୍ୟାରିନେସନ୍ କରିବା। ମୁଁ ଲେମ୍ବୁଟା ଆଣି ଆଉ ଗୋଟେ କ୍ରିମ୍ଟା ଆଣି, ଏତିକି ଆଣିଲେ।
Colour optional.
ମାନେ ଫୁଡ଼୍ କଲର୍ ପକାଉଛନ୍ତି, ମାନେ ଆଖିକି ଭଲ ଦେଖାଯିବ ବୋଲି, ପାଟିକି ନାହିଁ, ଆଖି।
ଆଖି ଭଲ ଦେଖାଯାଉ ତ ମନଟା ଖୁସି ଖାଇବା।
ଓକେ, ମାନେ ତାପରେ ସ୍ୱାଦ ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ଅନୁସାରେ ତେଲ ନା କ'ଣ?
ତେଲ।
ଓକେ, ମ୍ୟାରିନେସନ୍ଟା କର। ସୋରିଷ ତେଲ ପକେଇଲ ନା ରିଫାଇନ୍ ତେଲ ପକେଇଲ? ସନଫ୍ଲାୱାର ଅଏଲ୍ ପକାଉଛନ୍ତି।
ଆଉ ଲାଷ୍ଟରେ ଲେମ୍ବୁ ଅଳ୍ପ ପକାଅ।
ଆମର ହେଲେ ସିନା ସୋରିଷ ମିଲିଂ ହେଇଥିଲା ଯେ ଅରିଜିନାଲ୍ ସୋରିଷ ତେଲ ହେଲେ ସିନା ଅଛି। ଓକେ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ତ ଚିକେନ୍ କଡ଼େଇରେ ଭଜା ହେଇଗଲାଣି। କଡ଼େଇରେ ନାହିଁ, ତାୱା। ଏଇଟା କ'ଣ କରୁଛ ଖାଇବା ପାଇଁ? ହଁ, ଆଇରୁ ଚୋର କରି ଖାଇବ ଚଣ୍ଡ। ମୁଁ ଅଧ କେଜିରେ ସବୁ ଚିକେନ୍ ଆଣିଛି। ଏଇଟା ଗୋଟେ ଭାଡ଼ି ହେଇଯାଇଛି, ଆଉ ଗୋଟେ ଭାଡ଼ି ଚାଲିଛି। ଚିକେନ୍ ମ୍ୟାରିନେସନ୍ ତ କ'ଣ କ'ଣ ପକା ହେଇଛି କୁହାହେଲା। ବାକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଫ୍ରିଜରେ ରଖା ହେଇଥିଲା ମ୍ୟାରିନେସନ୍ କରିକି, ନହେଲେ ନାହିଁ ସେ ଚିକେନ୍ଟା ତାର ଯେଉଁ ଆଇଁଷିଆ ବାସନାଟା ଟିକେ କମ୍ ହେବ। ହଁ, ପୁରା ମିଶେଇକି ଥିଲା। ଆଙ୍କେ ମିଓନିଜ୍ ଆଉ ଏରା ସବୁ ପକେଇକିରି ଟିକେ ଟିକେ ଚିକେନ୍ ପକେଇକିରି ଖାଇଦେବେ ତା ଗୋଟେ କରିକିରି ପାଗୁଡ଼େ। ଆଉ ତ୍ରିଷା ଧୂପକାଠି ଲଗେଇ ସବୁ ଡିଆସିଲି ସାରି ଦେଇଛି, ବୋଉ ପାଟି କରୁଛି। ଚିକେନ୍ ସେଇଟା ମ୍ୟାରିନେସନ୍ କରିଥିଲେ ଯେଉଁ, ସେଇଟା କରିକିରି। ହଁ, କାଇଁ କାଇଁ? ହଁ ହଁ, ଆଉ କହୁଛ। ମାଇଳ ଖାଇ ମୋତେ ଲଗେଇଦେଲେ ପିଆଜ କାଟିବାକୁ, ପିଆଜ କାଟିବାକୁ ମୋତେ ଲଗେଇଦେଲେ। ଅଙ୍ଗାର ଯାଇକି ଧରିକି ଆଇଲି, ସେଇଟା ଲଗେଇ ଦେଇଛି ନିଆଁ କରିବା ପାଇଁ। ହେଲେ ନିଆଁ କଲେ ସ୍ମୋକି ଫ୍ଲେଭର୍ କରିବା ପାଇଁ ଘୋଡ଼େଇକି ଚିକେନ୍ ରେଡ଼ି ହେଇଯାଇଛି। ରାତିରେ ଆଉ ଅଲଗା ଏକ୍ସଟ୍ରା ଆଇଟମ୍, ଯିଏ ସାଧା ଖାଇବ ଜହ୍ନି ଭଜା, ସକାଳେ ହେଇଥିଲା ତରଡ଼ା ଆଳୁ ଭଜା। କ'ଣ ଏଇଟା କ'ଣ ହେଇଛି ଏକ୍ସଟ୍ରା? ଏଇଟା କ'ଣ ଗୋଟେ ହେଇଛି, ଚଣା ଯାଇ ଆଳୁ ତରକାରୀ। ମାନେ ବୋଉ ଖାଇବନି ଆମିଷ, ଭାଉଜ ଖାଇବେନି ଆମିଷ, ଆଉ ବାକି ଆମେ ଯେତିକି ଭାଇ, ମୁଁ, ଆଙ୍କେ, ରିସା ଆମିଷ ଖାଇବା ଯେତିକି। ଏକା ନେଇ ପ୍ରିପାରେସନ୍ ପାଇଁ ତେଲ କଡ଼େଇ ବସାଇ ଦେଇଛନ୍ତି। ଆଉ ମାର୍କେଟରୁ ଗଲି, ଅମୁଲ କ୍ରିମ୍ ଗୋଟେ ଧରିକି ଆସିଲି। ଏଇଟା ହେଲା ପାଖାପାଖି 78, 78, 68 ଟଙ୍କା ହେଲା, 250 ମିଳିଲା। ଥୁଆ ହେଲା। ଏଇଟା ସୋରିଷ ତେଲ ଦେଇକି ସ୍ମୋକି କରା ନା କ'ଣ?
କେଉଁ ତେଲ? ଯେଉଁ ତେଲ ହେଲେ ପକେଇଲେ ମଧ୍ୟ ସୁଖ ହେଇଯିବ। ହଉ, ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଘରେ
କିଛି ମୁଁ ବାହାଘର ପରେ ଯେବେ ଫାର୍ଷ୍ଟ ଟାଇମ୍ ଆମିଷ ରୋଷେଇ କରିଥିଲି, ମୁଁ ଏଇଟା କରିଥିଲି, ତ ମୁଁ କହିନି କେବେ।
ଏଇଟା କରିଥିଲ?
ଦିଦି ଆସିଥିଲେ, ବାବୁଜୀ ଆସିଥିଲେ।
ମୁଁ ଜାଣିନି ଯେ ଏଇଟା ଆଉ ଟିକେ ମାନେ କ'ଣ?
ଏଇଟା ଏତିକି।
ଏତିକି ଏକା। ହଉ।
ଏଇଟା ତେଲ ତାତିଗଲାଣି।
ତେଲ ତାତିଗଲାଣି।
ପିଆଜ।
ପିଆଜ ତେଲ ତାତିଗଲା। ମୁଁ ପିଆଜ ପୁରା ଗୁଣ୍ଡ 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 କରି କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି।
ପିଆଜ, ଲୁଣ।
ପିଆଜ, ଲୁଣ ଗୋଟେ ଥରକରେ?
ଲୁଣ ଚିକେନରେ ପକେଇଛି, ତାକୁ ଧରିବି।
ଲୁଣ ଚିକେନରେ ପଡ଼ିଯାଇଛି ଅଲରେଡ଼ି, ଅଲରେଡ଼ି ପଡ଼ିଯାଇଛି। ଇଏ ଅଲରେଡ଼ି ପେଟକୁ ଯାଇକରି ହାଫ୍ଟା ତା କ'ଣ ଜୀର୍ଣ୍ଣ ହେଇଗଲାଣି। ସେ ତା ରୁଟି ସହିତ ଚିକେନ୍ ଗୋଟେ ରୋଲ୍ କରିକି ଖାଇଦେଲେଣି, ମେୟୋନିଜ୍ ଆଉ ଟମାଟୋ ସସ୍।
ଏ ଭାତ ପୁରା ବ୍ରାଉନ୍ ହେଲା ଯାଏଁ।
ବ୍ରାଉନ୍ ହେଲା ଯାଏଁ ଭଜା ହେବ। ହେଲା, ଆମେ ଯାହା ନେଟ୍ରୁ ଦେଖି ଶିଖିବା କଥା। ଆଉ ଯେଉଁ କହୁନାହାନ୍ତି ବିଲ୍ ଗେଟ୍ ଆସିଥିଲା, ସେଇ ହିସାବରେ ମୁଁ ଟିକେ ଇଚ୍ଛା ପ୍ରକାଶ ହେଲା, ମୁଁ ଟିକେ ଖାଇବି ଚିକେନ୍ ଟିକା ମସଲା। ମୁଁ କହିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ଆମ ଘରେ।
ତମ ଘରେ କରିଥିଲ? କେତେ ଥର କରିଛ? ହେଲା, ମୋର ଫାର୍ଷ୍ଟ ଟାଇମ୍। ହୋଟେଲରେ ମୁଁ ଖାଇନି କେବେ। ଚିକେନ୍ ଟିକା ବିରିୟାନୀ ଖାଇଥିଲି, ଭଲ ଲାଗିଲା, ମାନେ ଗୋଟେ ଟେଷ୍ଟ। ପିଆଜ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ଇଏ ଚାଲିଛି। ଆହୁରି ଅଙ୍ଗାର, ସେ ଅଙ୍ଗାରଟା ହେଲାନି, ଭଲ ଅଙ୍ଗାର ନାହିଁ ହେଲେ ଆଉ ଥରେ ଆଉ ଗୋଟେ ଭଲ ଅଙ୍ଗାରଟା ଆଣିଲି। ମାନେ ଆମ ଘରେ ଏତେ ଗରମ ହେଉଛି ଯେ କହିବାକୁ ନାହିଁ। ଆଉ ଥରେ ରଡ଼୍ ଫ୍ୟାନ୍ ଲଗେଇଲି ବାହାର କାନିକି ଗ୍ୟାସଟା ଶିଖିବା ପାଇଁ। ପୁରା ଦେହ ପୁରା ଝାଳ। ଆଜବେଷ୍ଟ ଫ୍ୟାନ୍ ଲାଗିଛି, ହେଲେ ମଧ୍ୟ ନାଇଁ, ହବନି।
ଲଗେଇଦେ, ଇଆଡ଼େ ଫ୍ୟାନ୍।
କ'ଣ ସିଆଡ଼େ ଦେଖେଇଲା ଆଉ ଟଙ୍ଗିନା ହେଲା, ରାଗିଲା ବୋଧେ, ରାଗିଗଲା। କହିଲା, ମୋତେ ପବନ କାଢ଼ିକି ଘରୁ ଛାଡ଼ୁଛି, ମୋ ନାଁରେ ଖରାପ କରୁଛୁ। ଏଇଟା ଟିକେ ଟେକିକି ଧରିଲେ ଅଙ୍ଗାରଟା ଆହୁରି ଜୋରିଆ ହେବ। ଆଉ ଟିକେ ଜଳୁ ହେଲା, କାଟିଦନି ସମରା।
ଏବେ ଟମାଟୋ ପକେଇ।
ଟମାଟୋ ପଡ଼ିବ।
ଟମାଟୋ ବାଟିକି ରଖିଛି।
ଓକେ, ଏখানে ଦେଖ, ଟମାଟୋ ବଟା।
ଏଇଟା ପୁରା କଷି ହବ, ତେଲ ଛାଡ଼ିଲେ।
ଏଇଟା ପୁରା କଷି ହେବ। କଷି ପୁରା କ'ଣ ତେଲ ତା ଦେହରେ ଛାଡ଼ିଲେ ଯାଇକିରି ଜାଣିବ ହେଇଗଲା। ଓକେ, ଅଲମୋଷ୍ଟ ହେଇଗଲାଣି। ଆଉ ଉପରେ ଆଉ ଥରେ ମସଲା ଏଡ଼୍ ହେବ ସବୁ, ହଳଦୀ, ମରିଚ ଗୁଣ୍ଡ, ବାସ୍ ଏତିକି?
ନାଇଁ।
ଆହୁରି ପଡ଼ିବ। ଧନିଆ ଗୁଣ୍ଡ।
ଗରମ ମସଲା।
ଗରମ ମସଲା ହୋମମେଡ଼୍। ଏତିକି ବାସ୍, ଆମର ମସଲା ଷ୍ଟାଣ୍ଡ। ଏତିକି ହେଇଗଲା ପରେ ସ୍ମୋକି ଦିଆହେଇଛି ଫ୍ଲେଭର୍ ପାଇଁ, ହେଲି ସ୍ମୋକି ଫ୍ଲେଭର୍ ପାଇଁ ଦିଆହେଇଛି। କାଢ଼, ବାସ୍, ସ୍ମୋକ୍ ପଳେଇଲାଣି, ବାସ୍ନା ହେଉଛି।
ମସଲା ଦେଖ, ପୁରା କଷି ହେଇଗଲା।
ମସଲା ପୁରା କଷି ହେଇଗଲା, ଏବେ ଚିକେନ୍ ପଡ଼ିଗଲା। ତାକୁ ଅଲମୋଷ୍ଟ ଗୋଟେ 2 ମିନିଟ୍ 3 ମିନିଟ୍। ତାପରେ ଚିକେନରେ ଭାଜି ହେଇସାରିଲା ପରେ ଚିକେନ୍ ବସା ହେଇଛି, ଗରମ ପାଣି ହେଇଗଲାଣି। ଗରମ ପାଣି ଆଡ଼୍ କରିକି ଟିକେ ସମୟ ଛାଡ଼ିଦେଲା ପରେ, ଏଇଟା ଗୋଟେ ଥର ଫୁଟିଗଲା ପରେ ଲାଷ୍ଟକୁ କ'ଣ ଏଡ଼୍ ହେବ? କ୍ରିମ୍, ଅମୁଲର ଯେଉଁ ଫ୍ରେଶ୍ କ୍ରିମ୍ଟା ଅଛି, ସେଇଟା ଆଡ଼୍ ହେବ। ହେଲେ ଚିକେନ୍ ଟିକ୍କା ମସଲା କମ୍ପ୍ଲିଟ୍।
ନାଇଁ।
ଆଉ
ଦେଖି ଦେଖି ଚାଲ, ଆଗରୁ କାହିଁ କହିଦଉଛ କେତେ ଆହୁରି ପ୍ରୋସେସ୍।
ଆହୁରି କ'ଣ କେତେ କ'ଣ ପ୍ରୋସେସ୍ ଅଛି? ହଉ, ଆମେ କଞ୍ଚା ମିଠା ଟିକେ ଲୋକ, ଆମେ ଜାଣିନୁ, କହିଦେଲୁ, ଭୁଲ ହେଇଗଲା। ଟପ୍ ରୋଷେଇକାର ତାଙ୍କେ, ଆମେ ନାହିଁ, ଆମେ ଦେଖଣା ହାରି କ୍ୟାମେରାମ୍ୟାନ୍। ଦେଖିବାକୁ ମଜା ଲାଗୁଛି ଚିକେନଟା। ସେତେବେଳେ ଯେଉଁ ହେଇଥିଲା, ଯେଉଁ ମ୍ୟାରିନେସନ୍ ହେଇକିରି ଯେଉଁ ଚିକେନଟା ଭାଜି କଢ଼ା ହେଇଥିଲା, ଟିକେ ଖାଇଲି, ଆହା ହା ହା।
କହୁଥିଲେ ଆହୁରି।
କ'ଣ କହୁଥିଲି?
ଦେଖ ପରିଶ୍ରମ।
ପରିଶ୍ରମ ତମଠୁ ଅଧିକ। ଦେଖ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପରିଶ୍ରମ କରୁଛନ୍ତି ନା ନାଇଁ? ବାହାରିଲାନି, ମୋ 4 ଟଙ୍କା ପଡ଼ିଲା ତଳେ। ଚିକେନ କଷି ହେଲା, ଏବେ ଦିଆହବ ପାଣି। ପାଣି ହେଇଗଲା ନା? ନା ଆଉ ଟିକେ ଦେବି ପାଣି?
ନାହିଁ, ଆଉ ଟିକେ ପରେ ଦେବ।
ଆଉ ଟିକେ ପରେ ଦେଲେ ଗରମ ପାଣି କରି ରଖିଥିବ ତ। ମାନେ କ'ଣ ଯେ ଆମର ହେଉଛି ଆଜି ଚିକେନ ଟିକା ମସଲା। ଆଙ୍କର ଗୋଟେ ବଡ଼ ପୁଅ ଭାଇ ଶଳା।
ବଡ଼ ମାଙ୍କ ପୁଅ ଭାଇ।
ତାଙ୍କେ ସେ କୋଲକାତା କୋଲକାତାରେ ଚାକିରି କରୁଛନ୍ତି।
ନନ୍ଦ ଭାଇ।
କ'ଣ ଆଙ୍କର ସବୁ ତ ଆମର ଡେଲି ଡେଲି ଯେଉଁ କ'ଣ ଖାଇବା ଭିଡ଼ିଓ ଯାହା ପଡ଼ିଥାଉଛି ତ ନାଇଁ, ବ୍ୟାଚଲର ରହୁଛନ୍ତି ସେଇଠି କାଲକାଟାରେ।
ସେଟା ଦେଖିଦେଲା ପରେ ତାଙ୍କର ମନରୁ ଟିକେ ଇଚ୍ଛା ପ୍ରକାଶ ହେଉଛି ଖାଇବା ପାଇଁ।
ସିଏ ମତେ ଡାକୁଛି ଚଣ୍ଡୀ, କହେ ଚଣ୍ଡୀ ଆଇଟମ ଯାହା ବନଉଛୁ କେବେ ଘରୁ ଆସିଲେ ମତେ ବନେଇ ଦଉ। ତ ଏଇଟା ସ୍ପେଶିଆଲ ବନଉଛି, ତତେ ପଠେଇଦେବି ହେଲା।
ଚିକେନ ଟିକା ମସଲା ହେଉଛି, ଟିକେ ଅଧିକା ଭୋକ ଲାଗିବ ଏଟା ଦେଖିଲେ, ଟିକେ କମ୍ କମ୍ ଦେଖିବ, ନହେଲେ ବେଶୀ ଭୋକ ଲାଗିବ।
ହଁ, ଏଇଟା ତୋ ପାଇଁ ପଠେଇ ଦଉଛି ନନ୍ଦ ଭାଇ।
ଶୀଘ୍ର ଶୀଘ୍ର ହାତକୁ ଦି ହାତ ହେଲେ।
ହଁ, କିଏ ତେଲି ଝିଅ ଅଛି ଟିକେ ଜଣେ।
ନାଇଁ, ଭଲ କଥା କହୁଛନ୍ତି। ଯୁଗ ଚେଞ୍ଜ ହେଲାଣି, ଏବେ ନିଜେ ଖୋଜି ବିବାହରେ ସବୁ ମ୍ୟାଟରଟା ସଲ୍ଭ ହେଇଯିବ।
ସିଏ ଚାହୁଁନି ନିଜେ
ହଁ, ବଢ଼ିଆ ଦଉଛି ଗ୍ରେଭିଟା। ହଉ, ହା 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 ହା, କି ସ୍ମେଲ୍, କି ବାସ୍ନା, ଖାଲି ଖାଇଦେବା ଇଚ୍ଛା ହେଉଛି। ଟେଷ୍ଟଟା ଯେଉଁ ପ୍ରକାର ଆସିବ। ଫାଇନାଲି କ୍ରିମ୍ ପଡ଼ିବ। ଆହା ହା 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 ହା, ଫାର୍ଷ୍ଟ ଟାଇମ୍ ଆମ ଘରେ ଏନି ଗୋଟେ ଦାମିକିଆ ଜିନିଷ ହେଲା ଭଳିଆ ଲାଗୁଛି। ଆଉ କସ୍ତୁରୀ ମେଥିଟା ଲାଷ୍ଟକୁ ଏଡ଼୍ ହେବ।
ଏଇଟା କ୍ରିମଟା ପୁରା ଆହୁରି ଇଏ ହବ।
ଆହୁରି ଟିକେ ଇଏ ହେବ।
ପୁରା ଡାର୍କ କଲର ଆସିବ।
ଡାର୍କ କଲର୍ ଆସିବ, ହେଲେ ହେଇଲା।
ଲାଷ୍ଟ କସ୍ତୁରୀ ମେଥି ଆଉ ଚିକେନ ମସଲା, ଚିକେନ ମସଲା, ମିଟ୍ ମସଲା।
ଓହୋ ହୋ, ମାନେ ସିଆଡ଼େ ଦାଣ୍ଡ ଘରେ ଯାଇ ବସିଥିଲି, ତାଙ୍କେ ଡାକିଲେ, କହିଲେ ଆସ ଟିକେ। ମାନେ ଯେଉଁ ବାସ୍ନା ହେଉଥିଲା, ଟିକେ ଖାଲି ଗାଧେଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଗାଧେଇଲେ ଆମ ଘରେ ଗାଧେଇ ପକେଇଲେ ହେବେ ଟାଇମ୍ ଦେହରେ ଯିବନି, ଥଣ୍ଡା ହେଇଯିବ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇଛି ନା, ଆଇସ୍କ୍ରିମ୍ ପୁରା ଏକାଥରେ ସେ ଯେଉଁ ବାଉଲରେ, ଛୋଟ ବାଉଲଟାରେ ବାଉଲରେ ପୁରା ଖାଇଛି।
ମୁଁ ହେଲେ ଖାଇଛି, ତାପରେ କାଜୁ ପୁରା ପକେଇକି ଖାଇଛି।
ହଁ, କି କାଜୁ ପକେଇକି ଆହୁରି ଖାଇଛନ୍ତି। ମୋତେ ଆହୁରି କହୁଥିଲେ କାଜୁ ଧରିକି ଆସ, ପକେଇ ଖାଇ। ମୁଁ କହିଲି ଏତେ ଖାଅନି। ହେଲା, ଲାଷ୍ଟକୁ ଖାଇଲା ବେଳକୁ ରେସିପିଟା କ'ଣ ହେଇଛି ତାର ଡିଟେଲଟା ଦେଇଦେବା।
Review.
Review, okay.
Nilima Sahu present chicken tikka masala.
ହେଲା, ଆଉ ଖାଇବା ରେଡ଼ି। ପରଟା, ଚିକେନ୍ ଟିକା ମସଲା ଆଉ ଜହ୍ନି ଭଜା। ତୋର ଗୋଟେ ଆଳୁ ଭଜା ହେଇଛି, ମୁଁ ଖାଇନି। ଆଉ ମୁଁ ଏବେ ତ ନାଇଁ କରିଥିଲି, ମୁଁ କହିଲି ଏ ଦୁଇଟା ହେଇଯିବ ମୋର, ଜହ୍ନି ଭଜା ଆଉ ସେତିକି। ତମେ ଖାଇପକା, ତମେ ଖାଇପକା ତ୍ରିଷା ପାଇଁକି। ଆଙ୍କେ କହୁଥିଲେ, କହିଲେ କି ଆଉ ଟିକେ କ'ଣ ଅଭାବ ଅଛି ନା ବଟର୍ ନାନଟା ହେଲା, ବଟର୍ ନାନଟା ହେଇଯାଇଥିଲେ। ମୁଁ କହିଲି ଏତେ ବି ଏକ୍ସପେନ୍ସିଭ୍ ଜିନିଷ ଖାଇଲେ ହେଲେ ସିନା ଭଲ ନାହିଁ, ହଜମ ହେବନି। ହୁଁ ହୁଁ। ନାଇଁ, ମୋ ପେଟ କାଟିବ। ଆଇଁଷ ଖାଇବା ନାହିଁ, ମୁଁ କହିଦେଲି।
ପୁରା ହୋଟେଲ ଭଳିଆ ଲାଗୁଛି।
ଆମ ଘରର ଜିନିଷ ଯାକ ହୋଟେଲ ଭଳିଆ ଲାଗୁଛି।
ପୁରା ଡିଟୋ ହୋଟେଲ ଟେଷ୍ଟ ଲାଗୁଛି।
ହୁଁ, ମୁଁ କରିଛି ଯେ।
ଦେଖିଛନ୍ତି କିଏ କରିଛି।
ବାକି ମୋର ଇଚ୍ଛାଟା ଅଧିକ ଅଛି ତ, ସେଇଥିପାଇଁ ଟେଷ୍ଟଟା ଅଧିକ ହେଲା। ମୁଁ ମସଲା କଷିଲା ବେଳକୁ କହୁଛି, ମୁଁ କହିଲି ମସଲା କଷି ହେବ, ଚିକେନ୍ ପକେଇବ, ନହେଲେ କଞ୍ଚା ଫ୍ଲେଭର ପଳାଇବ। ମୁଁ କହିଛି ନା ନାଇଁ? ହଁ, ନାଇଁ କରୁଛ ନା ହଁ କରୁଛ?
ଦିଟା।
ହଁ।
ଆସ।
ସୁଇଟି ଏ ସୁପି ଦୁଇଟା ନା ଏକା ବି ହେଇଯାଉଛି। ହୁଁ, ସେ ଖାଇ ପଳେଇ ଚକୁଳି ଖାଇଯିବି କହିଲା।
ଖାଇକି ଆସ ଟିକେ। ଆସ, ମୁଁ ଟିକେ ଖୁଆଇବି। ଆମର ଆଉ ଗୋଟେ ଦେଇଦେବି।
ତାକୁ ଚିକେନ୍ ଇଚ୍ଛା ନାହିଁ, ଟିକେ ଟେଷ୍ଟ କରୁ, ଗୋଟେ ପିସ୍, ଗୋଟେ ପିସ୍।
ଗୋଟେ ଥର ମାମା ଗେଲରେ ଟିକେ ଖୁଆଇବି।
କ'ଣ ହେଇଛି କହ?
ରେଡି ପାର୍ଟିଟା।
ପାଟି ମୂଳରୁ ଯାଇନି, ତୁଇ ଦେଖାଇ ଦେଲୁଣୁ। ଟେଷ୍ଟ ହେଇଛି ଆଉ।
ସେତେବେଳେ ସର୍ଭ କରୁଥିଲେ ଦିଦି ଫୋନରେ।
ଆଉ ଗୋଟେ ପିସ୍ ଆଉ ଚକୁଳି ଖାଇ ଦେଇଛନ୍ତି ତାଙ୍କେ। ତା ମମିର ତାର ପଳେଇଛନ୍ତି, ତା ପାପାକୁ ଛାଡ଼ି ଦେଇକି ପଳେଇଛନ୍ତି। ନାଇଁ, ବାପା ଘର ଜଗୁଛନ୍ତି। ଖାଇସାରିଲା ପରେ କମେଣ୍ଟ ଯାହା ପଡ଼ିଆ, ତାପରେ ବ୍ଲଗ୍ ଏଣ୍ଡ କରିବା। ଜନ୍ମ ଆଉ ହଉ ଖାଇଦେଉଛି। ବାକି ତାକୁ କହିଲା ମୋତେ ମଟନ୍ ଚିକେନ୍ ଇଚ୍ଛା ନାହିଁ, ମଟନ୍ ଇଚ୍ଛା, ମାଛ ଇଚ୍ଛା ନାହିଁ, ଚୁଙ୍ଗୁଡ଼ି ଇଚ୍ଛା, କଙ୍କଡ଼ା ଇଚ୍ଛା। କଙ୍କଡ଼ା ସେଇଠି ମିଳୁଛି ନା ଜୟପୁରରେ? ମିଳୁନି ନା? ତାକୁ ଦେ, ତାକୁ ଦେ ଖାଏ।
ତାଙ୍କେ ଖାଲି ଚିକେନ ଖାଇବେ।
ଏ ମୁଁ ବନେଇଛି।
ମାଇ ବନେଇছে, ଟେଷ୍ଟି ହେଇଛି।
ଆଁ? ମୁଁ ବନେଇଛି।
ତମେ ବନେଇବ ଦେଖିବ।
ମୁଁ ବନେଇଛି। ଭିଡ଼ିଓରେ ଦେଖ କିଏ ବନେଇଛି। ଆଁ, ଖାଇଦେଇ ସବୁ, ଆଉ କିଛି ନାହିଁ। ନାଇଁ, ସଫା କରୁଛନ୍ତି ସବୁ ବାସନ କୁସନ ଯାକ। ଆଉ ଭାଇ ବୋଉ ଆଉ ତା ଆଗେ ସବୁ ଖାଇଲେ, କାମ ସରିଲା ଆଜିର ସିନି। ଆଉ ତ ପ୍ରିଭିୟସ୍ ବ୍ଲଗ୍ର ଟିକେ କମେଣ୍ଟ ଯାକ ପଡ଼ିଥିଲା। ସଙ୍ଗୀତା ସାହୁ, ଶୁଭ ସକାଳ ଅପା, ଏଇ ଏ ଭାଇ, ଏମିତି ମଜାମସ୍ତିରେ ସବୁଦିନ ରୁହ। ତରକାରୀ ତାକୁ ଟିକେ ଦେ। ତ୍ରିଷାର ସୁଫିର ସାଇଡ଼୍ ଖାଉଛନ୍ତି। ସୁଫି ଖାଉନି ଖାଉନି ହେଲେ କହୁଛି, ତାର ଇଚ୍ଛା ଖାଇବାକୁ। ବାକି ସେ ପୁରା କ'ଣ ଯେ କହୁନାହାନ୍ତି, ସେ ସମସ୍ତେ ହେଉଥିଲେ ମିଶିଆ ପିଲାଟା। ସିଏ ଆସିବ ଜୟପୁର ମାନେ କହିଲେ ଖୋଜି ଖୋଜି ସମସ୍ତେ ହେଉଥିଲେ ଯାଇକିରି ମିଶିକିରି।
ଆସିବେ, ନମସ୍ତେ କରିବେ, ଭଲ ଅଛ, କେମିତି ଅଛ, କଣ କରୁଛ?
ସେ ମିଶିକିରି ପୁରା ସିଏ ଅଜାହାର ହେଲେ ପୁରା ପ୍ରିୟ। ହଁ, ଶୁଭ ସକାଳ ଅପା ଭାଇ, ଏମିତି ମଜାମସ୍ତିରେ ସବୁଦିନ ରୁହ।
ସଙ୍ଗୀତା ସାହୁ।
ଫୁଲ୍ କେରକେରା ଭିଡ଼ିଓ ଭାଇ। ତାପରେ
Very nice video, good morning ଭାଇ ଭାଉଜ। ଦିଦି, ଲାଷ୍ଟ ପାର୍ଟରେ ଯୋଉ ତମେ ଭାଇଙ୍କୁ ଖନ୍ତେଇଲ, କେତେ କ୍ୟୁଟ୍ ଲାଗୁଥିଲା ଜାଣିଛ ନା? ନୋ ଡାଉଟ୍ ତମେ କ୍ୟୁଟ୍, ବଟ୍ ସେତେବେଳେ ଓଭରଲୋଡେଡ୍ କ୍ୟୁଟ୍।
ଓହୋ, ମରିଯିବ ଦେଖିକିରି।
ଏ କମେଣ୍ଟଟା କରିଛନ୍ତି ପିତବାସ ସାହୁ 1354। ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ। ଦିଦି ଭାଇ made for each other, thank you.
ଆଉ ଶୁଭଶ୍ରୀ ମହାପାତ୍ର, ଏଇଟା ଆମର ବ୍ଲଗ ଷ୍ଟାର୍ଟ କଲା ବେଳେ ଏକା ଦେଖୁଛନ୍ତି। ଶୁଭଶ୍ରୀ ମହାପାତ୍ର, ଖାଲିଗଡ଼ର କେକେ।
ତାପରେ ଭାଇ ସବ କଣ?
ସୁବଳୟା ପାଖରେ ଜଙ୍କସନ୍ ଦେନ୍ ଶତ୍ରୁଶଳ ହେଉଛି ଆମ ଗାଁ। ଆମ ଗାଁରେ
ମନ୍ଦିର ପ୍ରତିଷ୍ଠା ହେବ, ଆସନ୍ତୁ ଦିଦି ଆଉ।
ଆମ ଗାଁରେ ବି ଏ ବର୍ଷ ଯଜ୍ଞ।
ମୋର ଦିଦି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ତମର ମ୍ୟାରେଜ ପାଇଁ ଆଉ କେଉଁ କେଉଁଠୁ ରିସ୍ତା ଆସିଥିଲା?
ଫାଷ୍ଟ ଫାଷ୍ଟ ମୁଁ ଯାଇଛି, ଫାଷ୍ଟ ଦେଖା ତାଙ୍କ ପାଇଁ, ଫାଷ୍ଟ ଦେଖାରେ ଗୋଟେ
ମାନେ ପୁଅ ପିଲା ଦେଖିବାର ଆଙ୍କେ ଫାଷ୍ଟ ଆଇଛନ୍ତି ଆମ ସାଇଡରୁ, ମାନେ ପୁଅ ପିଲାରୁ ଦେଖିବା ଆଙ୍କ ପାଇଁ ଫାଷ୍ଟ। ଆଉ ଜାତକ ସୂର୍ଯ୍ୟାର ମଧ୍ୟ ଫାଷ୍ଟ ଆମର ଜାତକ ବି ମୁଁ
ଖାଇବା ହେଇଗଲା। ହୁଁ, Is it vlog or a serial episode?
ଯାହା ଆପଣ ଭାବି ପାରିଲେ।
ହଁ, ମାନେ କ'ଣ ଡେଲି ବ୍ଲଗ୍ରେ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ବ୍ଲଗ୍ ହେଉଛି ତ ସେଇ ହିସାବରେ ସବୁଦିନ ଡେଲି ବ୍ଲଗ୍ କଲା ବେଳକୁ କ'ଣ ହେଲା? ଖାଇବା ଟେଷ୍ଟ ଥିଲା। Okay, bye bye.
Sudhanshu seven, good night. Sudhanshu 7682 କହିଛନ୍ତି, ଭାଇ ଆପଣ ଯେଉଁଦିନ ବେଲଗୁଣ୍ଠା ଆସିବେ ଆଗରୁ ଟିକେ କହିବେ। ଆପଣ ନିଶ୍ଚିତ ନିଶ୍ଚିତ ଫାଷ୍ଟରେ ଆପଣ କହିବୁ, ତାପରେ ଆମେ ଘରୁ ବାହାରିବୁ। ଇନଷ୍ଟାରେ ମେସେଜ କରିଲେ ରିପ୍ଲାଏ ଦେଉନାହାନ୍ତି। ଦେଖିନୁ, କେତେ ସାରା ରିକ୍ୱେଷ୍ଟ ଅଛି, ଦେଖିନୁ।
ଇନଷ୍ଟାରେ ପୁରା ଇଏ ଯାକ ଅଛି ତ କେତେ ଜାଗା।
ଆପଣ ଇନଷ୍ଟାରେ ମେସେଜ କରିଦିଅନ୍ତୁ, ଭାଇ ବେଲଗୁଣ୍ଠା ଆସନ୍ତୁ କହିଲେ ଆମେ ଜାଣିଦେବୁ ସେଟା ଆପଣଙ୍କର ମେସେଜ। ଖୋଜି ଖୋଜି ଆମେ ବାହାର କରିବୁ।
ତାପରେ ସରିଲା ଯେ ସେ ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଯାକ। ତ ଏ ଡିସ୍କ୍ରିପ୍ସନ୍ରେ ଯେତିକି ସବୁ ଆଙ୍କେ ସବୁ ଯେତିକି ସବୁ ଆଙ୍କେ ଡ୍ରେସ୍, ମେକଅପ୍ ଆଇଟମ୍ ଯେଉଁ କିଣିଥିଲେ ବର୍ତ୍ତମାନ ରିସେଣ୍ଟଲି, ସେ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ କମେଣ୍ଟ ତା ଲିଙ୍କ୍ ଯାକ ସବୁ ପକେଇଦେବି, ସେଇଟା ଦେଖିଦେବା। ନହେଲେ ସବୁଥିରେ ମାଗୁଛନ୍ତି ଲିଙ୍କ୍ ଯାକ, କେବେ ଦେଉନାହାନ୍ତି। ତ ଆଉ କ'ଣ, କାଲି ଆମର ଦିନ 3ଟାରେ ଅଛି ଡେଲିଭରି ଭିଡ଼ିଓଟା। ଡେଲିଭରି ଭିଡ଼ିଓ କହୁଛି, ଗାଡ଼ିର ଡେଲିଭରି। ମୁଁ ଅଲଗା ପ୍ରକାର କଥା କହିଦେଉଛି। ଗାଡ଼ିର ଡେଲିଭରି ଅଛି 3ଟାରେ ମାରୁତି ସୋରୁମ୍। ତ ହୋପ୍ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ ଜଣାଇବେ ଆଉ କେମିତି ହେଇଛି ଆମର ଚିକେନ୍ ଟିକ୍କା ମସଲା। କେବେ କରିବେ, ଖାଇବେ।
ଟ୍ରାଏ କରିବେ।
ହଁ, ମାନେ ଟ୍ରାଏ କରିବେ, ଗୋଟେ ଡିଫରେଣ୍ଟ ଟାଇପ୍ର ଟ୍ରାଏ କରିବେ ନିଜେ ଘରେ କରିକି ଖାଇବା ପାଇଁ ହେଲେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।